ସ୍ୱାଗତ। ବିଜେଡିର ମୟୂରଭଞ୍ଜ ମରୋଡା ବିଧାନସଭା ପ୍ରାର୍ଥୀ ହୋଇଛନ୍ତି ରାଜକିଶୋର ଦାସ। ମୁଖ୍ୟମନ୍ତ୍ରୀ ତାଙ୍କ ନାଁ ଘୋଷଣା କରିବା ପରେ ଜିଲ୍ଲାର ବିଜେଡି କର୍ମୀଙ୍କ ମଧ୍ୟରେ ଖୁସିର ମାହୋଲ ଦେଖିବାକୁ ମିଳିଛି। ଆଦିବାସୀମାନଙ୍କର ସମସ୍ତ ସମସ୍ୟାକୁ ସମାଧାନ କରିବା ପାଇଁ ସେ ପ୍ରତିଶ୍ରୁତି ଦେଇଛନ୍ତି।
ମୁଖ୍ୟମନ୍ତ୍ରୀ ବିଧିବଦ୍ଧ ଭାବରେ ମୟୂରଭଞ୍ଜ ଜିଲ୍ଲା ମରୋଡା ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ପ୍ରାର୍ଥୀ ଘୋଷଣା କରିଛନ୍ତି, ଯାହାକି ଆମ ସହିତ ଅଛନ୍ତି ରାଜକିଶୋର ଦାସ, ଯାହାକି ପ୍ରାର୍ଥୀ ରୂପେ ଘୋଷଣା କରିଛନ୍ତି। ଆମେ ସିଧାସଳଖ କଥା ହେବା। ସାର୍, ନ୍ୟୁଜ୍ 18 ଓଡ଼ିଆକୁ ସ୍ୱାଗତ କରୁଛି। ମୁଖ୍ୟମନ୍ତ୍ରୀ ବିଧିବଦ୍ଧ ଭାବରେ ଆପଣଙ୍କ ନାମ ଘୋଷଣା କରିଛନ୍ତି, ବିଧାନସଭା ପ୍ରାର୍ଥୀ ରୂପେ ଘୋଷଣା କରିଛନ୍ତି। କ'ଣ ରହିବ ମୁଦ୍ଦା, କ'ଣ କହିବେ?
ମୁଁ ସେଥିପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜଣାଉଛି ଯେ ମୋ ଉପରେ ଆସ୍ଥା ପ୍ରକଟ କରିଛନ୍ତି, ବିଶ୍ୱାସ ଭରସା ରଖିଛନ୍ତି। ମରୋଡା ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳ ପ୍ରାର୍ଥୀ ନିଶ୍ଚିତ ଭାବେ ଜିତିବ, ସେଥିପାଇଁ ବୋଧହୁଏ ମୋତେ ଟିକେଟ୍ ଦେଇଛନ୍ତି।
ମୁଦ୍ଦା କ'ଣ ରହିବ? ଯେହେତୁ ଆପଣ ପ୍ରାର୍ଥୀ ରୂପେ ବହୁତ ବାଦ ବିବାଦ ପରେ ଆପଣ ଆସିଲେ, ମୁଖ୍ୟମନ୍ତ୍ରୀ ଖୁବ୍ ଶୀଘ୍ର ଆପଣ ବିଜେପିରୁ ଯାଇକି ବିଜେଡ଼ିରେ ମିଶିଲେ, ମୁଖ୍ୟମନ୍ତ୍ରୀ କେତେ ଆସ୍ଥା ବିଶ୍ୱାସ କରିକି ଆପଣଙ୍କୁ ପ୍ରାର୍ଥୀ ରୂପେ ଘୋଷଣା କରିଛନ୍ତି, କ'ଣ ମୁଦ୍ଦା ରହିବ ମରୋଡା ନିର୍ବାଚନ ମଣ୍ଡଳୀ ପାଇଁ?
ଦେଖନ୍ତୁ, ଲମ୍ବା ସମୟ ଧରି ବିଭିନ୍ନ ନିର୍ବାଚିତ ପ୍ରତିନିଧି ଏ ନିର୍ବାଚନ ମଣ୍ଡଳୀକୁ ପ୍ରତିନିଧିତ୍ୱ କରିଛନ୍ତି। ତାପରେ ବି ମୋତେ ଲାଗୁଛି ଯେ ମରୋଡା ନିର୍ବାଚନ ମଣ୍ଡଳୀ ଆଜି ବି ଉପେକ୍ଷିତ, ଅବହେଳିତ ଅବସ୍ଥାରେ ଅଛି। ଏଠି ଅନେକ ସମସ୍ୟା ଅଛି। ଅନେକ ସମସ୍ୟାର ସମାଧାନ କରିବା ପାଇଁ ବିଜୁ ଜନତା ଦଳ, ନବୀନ ପଟ୍ଟନାୟକ ସରକାର ଚେଷ୍ଟା ମଧ୍ୟ କରିଛନ୍ତି। ଅଧୁରା କାମ କିଛି ରହିଯାଇଛି, ଯେମିତି ସୁବର୍ଣ୍ଣରେଖା ଇରିଗେସନ୍ ପ୍ରୋଜେକ୍ଟ କମ୍ପ୍ଲିଟ୍ ହେବା କଥା। ତେଣୁ ଅନେକ ଯେଉଁ କାମ ଅଧା ବାଟରେ ହେଇକି ପଡ଼ିଛି, ତାକୁ କମ୍ପ୍ଲିଟ୍ କରିବା ଏବଂ ନବୀନ ପଟ୍ଟନାୟକଙ୍କର ସ୍ୱପ୍ନକୁ ସାକାର କରିବା।
ଶୁଣୁଥିଲେ ଆମ ସହିତ ଯାହାକି ମରୋଡା ବିଧାନସଭା ନିର୍ବାଚନ ମଣ୍ଡଳ ବିଜେଡ଼ି ପ୍ରାର୍ଥୀ ରାଜକିଶୋର ଦାସ ଆଲୋଚନା କରୁଥିଲେ ମୁଖ୍ୟମନ୍ତ୍ରୀଙ୍କର ଭାବମୂର୍ତ୍ତି ଏବଂ ସେ ଯେତେବେଳେ ବିଜେପିରେ ଥିଲେ, ବିଜେପିରେ ବହୁତ ବହୁତ କିଛି କାମ କରିଥିଲେ, ଯେ କି ସେ କାମକୁ ନେଇକି ଲୋକମାନେ ସନ୍ତୁଷ୍ଟ ଅଛନ୍ତି। ନିଶ୍ଚିତ ରୂପେ ଯେଉଁ ମୁଖ୍ୟମନ୍ତ୍ରୀ ଦୀର୍ଘ ବର୍ଷ ଧରିକି ନିର୍ବାଚିତ ହେଉଛନ୍ତି, ମୁଖ୍ୟମନ୍ତ୍ରୀ ହେଉଛନ୍ତି, ପଞ୍ଚମ ଥର ମଧ୍ୟ ମୁଖ୍ୟମନ୍ତ୍ରୀ ହେବା ପାଇଁ ବିଭିନ୍ନ ଲୋକଙ୍କର, ବିଭିନ୍ନ ବିଜେଡ଼ି ପ୍ରାର୍ଥୀମାନଙ୍କର ଆଶା ଅଛି। କିନ୍ତୁ ରାଜକିଶୋର ଦାସ କହିବା କଥା ହେଲା, ଯଦି ମୁଖ୍ୟମନ୍ତ୍ରୀଙ୍କ ଭାବମୂର୍ତ୍ତି ଏବଂ ତାଙ୍କର ଯେଉଁ ଦୀର୍ଘ ଦିନର କାମକୁ ଦେଖି ଲୋକମାନେ ଭୋଟ ଦେବେ। ମୟୂରଭଞ୍ଜ ଜିଲ୍ଲା ମରୋଡା ବିଧାନସଭା ନିର୍ବାଚନ ମଣ୍ଡଳରୁ ରବୀନ୍ଦ୍ର କୁମାର ନାୟକ, ନ୍ୟୁଜ୍ 18 ଓଡ଼ିଆ।
କେନ୍ଦ୍ରାପଡ଼ା ଲୋକସଭା ଆସନରେ ହାଇଭୋଲ୍ଟେଜ୍ ଫାଇଟ୍। ରାଜ୍ୟବାସୀ ଦେଖିବେ ରାଜନେତା, ଅଭିନେତା ଏବଂ ଆଇନଜୀବୀଙ୍କ ମଧ୍ୟରେ ଲଢ଼େଇ। ଶଙ୍ଖ କ୍ୟାମ୍ପ ଛାଡ଼ି ପଦ୍ମ କ୍ୟାମ୍ପକୁ ଯାଇଥିବା ବୈଜୟନ୍ତଙ୍କୁ ଟକ୍କର ଦେବେ ବିଜେଡିର ଅନୁଭବ ମହାନ୍ତି। ସେପଟେ ନେତା ଏବଂ ଅଭିନେତାଙ୍କୁ ଜନତାଙ୍କ କୋର୍ଟରେ ମାତ୍ ଦେବାକୁ ଅଣ୍ଟା ଭିଡ଼ିଛନ୍ତି କଂଗ୍ରେସ ନେତା ତଥା ଆଇନଜୀବୀ ଧରଣୀଧର ନାୟକ।
କେନ୍ଦ୍ରାପଡ଼ା ଲୋକସଭା ଆସନ ଉପରେ ଏବେ ରାଜ୍ୟବାସୀଙ୍କ ନଜର। ବିଜୁ ପଟ୍ଟନାୟକଙ୍କ କର୍ମକ୍ଷେତ୍ରରେ ଏଥର ବଦଳିଛି ସମୀକରଣ। 2019 ନିର୍ବାଚନରେ ହେବ ରାଜନେତା, ଅଭିନେତା ଓ ଆଇନଜୀବୀଙ୍କ ଭିତରେ ଫାଇଟ୍। କେନ୍ଦ୍ରାପଡ଼ାର ଦୁଇ ଦୁଇ ଥର ସାଂସଦ ବୈଜୟନ୍ତ ପଣ୍ଡା, ଅଭିନେତାରୁ ରାଜନେତା ତଥା ରାଜ୍ୟସଭା ସାଂସଦ ଅନୁଭବ ମହାନ୍ତି ଏବଂ ବରିଷ୍ଠ ଆଇନଜୀବୀ ଧରଣୀଧର ନାୟକଙ୍କ ମଧ୍ୟରେ ହେବ କଡ଼ା ଟକ୍କର। ବିଜେଡି ଗଠନ ପରଠୁ ଏବେ ଯାଏ ଦଳର ଅଭେଦ୍ୟ ଦୁର୍ଗ ହୋଇ ରହିଛି କେନ୍ଦ୍ରାପଡ଼ା। 1999ରେ ବିଜେଡିର ପ୍ରଭାତ ସାମନ୍ତରାୟ, 2004ରେ ଅର୍ଚ୍ଚନା ନାୟକ ଏବଂ 2009 ଓ 2014ରେ ବୈଜୟନ୍ତ ପଣ୍ଡା ସାଂସଦ ହୋଇଥିଲେ। ହେଲେ ଏଥର କିନ୍ତୁ ସ୍ଥିତି ଅଲଗା। 1999ରୁ 2014 ଯାଏ ବିଜେଡି କଂଗ୍ରେସ ଲଢ଼େଇ ହେଉଥିବା ବେଳେ ଏଥର କିନ୍ତୁ ବିଜେଡିର ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ହେବ ବିଜେପି। ବିଜେଡିକୁ ଟକ୍କର ଦେବେ ଶଙ୍ଖ କ୍ୟାମ୍ପରୁ ପଦ୍ମ କ୍ୟାମ୍ପକୁ ଡେଇଁଥିବା ବୈଜୟନ୍ତ ପଣ୍ଡା। ସେପଟେ ବିଜେପିର ଅଙ୍କ ଗୋଳିଆ କରିବାକୁ ଅନୁଭବଙ୍କୁ ଅସ୍ତ୍ର କରିଛି ବିଜେଡି। ବୈଜୟନ୍ତ ନିଜକୁ କେନ୍ଦ୍ରାପଡ଼ାର ପୁଅ କହି ଜନସମର୍ଥନ ସାଉଁଟିବାକୁ ଉଦ୍ୟମ କରୁଥିବା ବେଳେ ନବୀନ ପଟ୍ଟନାୟକ ସରକାରଙ୍କ ଜନହିତକର କାର୍ଯ୍ୟକୁ ମୁଖ୍ୟ ପ୍ରସଙ୍ଗ କରିଛନ୍ତି ଅନୁଭବ ମହାନ୍ତି।
ସବୁବେଳେ କେନ୍ଦ୍ରାପଡ଼ାର ଲୋକଙ୍କ ସହିତ ରହିଛି ତାଙ୍କ ସୁଖ ଦୁଃଖରେ। ବହୁତ କିଛି ବିକାଶର ପ୍ରକଳ୍ପ ଆରମ୍ଭ ହେଇଛି, ଯେମିତିକି ଆମ ପ୍ରଥମ ରେଲୱେ ଲାଇନ୍ ଏବେ କମ୍ପ୍ଲିଟ୍ ହେବା ଉପରେ ମୋ ଟର୍ମରେ ଆରମ୍ଭ ହେଇଥିଲା। ବହୁ ଗୁଡ଼ିଏ ପିଇବା ପାଣିର ପ୍ରକଳ୍ପ, ମିନି ଷ୍ଟାଡ଼ିୟମ୍, ଏଭଳି ଆହୁରି ବହୁତ କିଛି କରିବାର ଅଛି।
ଆମ ରାଜ୍ୟ ସରକାରଙ୍କର, ନବୀନ ବାବୁଙ୍କର, ବିଜୁ ଜନତା ଦଳର ଭଲ ଭଲ ବାର୍ତ୍ତା, ଭଲ ଯୋଜନା ସବୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ମୁଁ ସବୁବେଳେ ଚେଷ୍ଟା କରିବି ଏବଂ ସମସ୍ତଙ୍କର ଆଶୀର୍ବାଦ ପ୍ରାର୍ଥନା କରିବି। ସେଠି ଦୁଇ ଦୁଇ ଥର ନବୀନ ବାବୁ ଜିତିଥିଲେ। ନବୀନ ବାବୁଙ୍କର ପ୍ରତିନିଧି ହିସାବରେ ମୁଁ ଯାଉଛି କେନ୍ଦ୍ରାପଡ଼ାରେ ଲଢ଼ିବା ପାଇଁ। ତାଙ୍କର ଆଶୀର୍ବାଦ, ଜନତାଙ୍କର ଆଶୀର୍ବାଦ ଯଦି ସବୁବେଳେ ଏମିତି ଥାଏ, ତାହେଲେ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ପୁଣି ଜିତିକି ଆସିବ।
ସେପଟେ ବିଜେଡି ଓ ବିଜେପିକୁ ଟକ୍କର ଦେବାକୁ ଧରଣୀଧର ନାୟକଙ୍କ ଉପରେ ପୁନର୍ବାର ଭରସା କରିଛି କଂଗ୍ରେସ। 2014ରେ ବୈଜୟନ୍ତ ପଣ୍ଡା 6,01,574 ଭୋଟ ପାଇଥିବା ବେଳେ ଧରଣୀଧର ନାୟକ ପାଇଥିଲେ 3,92,466 ଭୋଟ।
ଆଉ ତୃତୀୟ ସ୍ଥାନରେ ଥିବା ବିଜେପିର ବିଷ୍ଣୁ ଦାସଙ୍କୁ ମିଳିଥିଲା 1,18,707 ଭୋଟ। ବାରମ୍ବାର ପ୍ରତିଶ୍ରୁତି ଦେଇ ପୂର୍ବ ନିର୍ବାଚିତ ନେତାମାନେ ବିଫଳ ହୋଇଥିବାରୁ ଚଳିତ ବର୍ଷ ଲୋକେ କଂଗ୍ରେସକୁ ସୁଯୋଗ ଦେବେ ବୋଲି ଆଶା ରଖିଛନ୍ତି ଧରଣୀଧର।
ଗଲାଥର ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରୁଥିବା ପ୍ରାର୍ଥୀ ସେ କହିଲେ କେନ୍ଦ୍ରାପଡ଼ାକୁ ମୁଁ ଗୁରୁଗାଁव କରିଦେବି, କେନ୍ଦ୍ରାପଡ଼ାକୁ ଚିକ୍ ଚିକ୍ କରିଦେବି, ସହରର ରୂପ ବଦଳାଇ ଦେବି, କେନ୍ଦ୍ରାପଡ଼ା ଜିଲ୍ଲାର ରୂପ ବଦଳାଇ ଦେବି। କିନ୍ତୁ ଆଜି ଦେଖନ୍ତୁ ଆପଣ କେନ୍ଦ୍ରାପଡ଼ା ଯେଉଁଭଳି ଭାବରେ ଯେମିତି ଅବହେଳିତ ସେମିତି ଅବହେଳିତ। କେନ୍ଦ୍ରାପଡ଼ାର ଏଥର ଲଢ଼େଇଟା ଗୋଟେ କେନ୍ଦ୍ରାପଡ଼ାବାସୀଙ୍କର ଗୋଟେ ସ୍ୱାଭିମାନ ଲଢ଼େଇ ହେବ।
1999ରୁ 2019 ଯାଏଁ କେନ୍ଦ୍ରାପଡ଼ା ବିଜେଡି କବ୍ଜାରେ ଥିବାବେଳେ ଦୁର୍ଗ ପତନ ପାଇଁ ଉଦ୍ୟମ କରିବେ ବିରୋଧୀ। ତେଣୁ ଗଡ଼ ବଞ୍ଚାଇବାକୁ ଜୋର ଲଗାଇବେ ଶଙ୍ଖ କ୍ୟାମ୍ପ। କଟକରୁ ଜୟ ମହାନ୍ତି ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌତମ ମାଇତିଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।